ଚର୍ଚ୍ଚାରେ ବାଇଜୁ ରବୀନ୍ଦ୍ରନ ୬ ମାସ ପାଇଁ ଯିବେ ଜେଲ୍। ତେବେ କୋର୍ଟ ଏପରି କାହିଁକି ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତୁ ଜାଣିବା। ବୁଧବାର ଭାରତର ସବୁଠାରୁ ବଡ଼ ଏଡଟେକ୍ ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କୁ ସିଙ୍ଗାପୁରର ଏକ ଅଦାଲତ ୬ ମାସ ଧରି ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟଙ୍କ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରି ଅଦାଲତ ରବୀନ୍ଦ୍ରନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ୨୦୨୪ ଏପ୍ରିଲରୁ ନିଜ ସମ୍ପତ୍ତି ସହ ଜଡ଼ିତ ଏକ ମାମଲାରେ କୋର୍ଟଙ୍କ ଏକାଧିକ ନିର୍ଦ୍ଦେଶକୁ ବାରମ୍ବାର ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ କୋର୍ଟ ତାଙ୍କୁ ୯୦,୦୦୦ ସିଙ୍ଗାପୁର ଡଲାର ଜୋରିମାନା ଆକାରରେ ଦେବାକୁ କହିବା ସହ ତାଙ୍କ କମ୍ପାନୀର ମାଲିକାନା ସମ୍ବନ୍ଧୀୟ ଆଇନଗତ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରବୀନ୍ଦ୍ରନ ବର୍ତ୍ତମାନ ସିଙ୍ଗାପୁରରେ ଅଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କତାର ଇନଭେଷ୍ଟମେଣ୍ଟ ଅଥରିଟିର ଏକ ସହଯୋଗୀ କମ୍ପାନୀ ପକ୍ଷରୁ ସିଙ୍ଗାପୁର କୋର୍ଟରେ ଏହି ମାମଲା ଦାୟର କରାଯାଇଥିଲା। ଗୋଟିଏ ସମୟରେ ଭାରତୀୟ ଷ୍ଟାର୍ଟଅପ୍ ଜଗତର ପୋଷ୍ଟର ବୟ କୁହାଯାଉଥିବା ବାଇଜୁ ରବୀନ୍ଦ୍ରନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। କରୋନା ମହାମାରୀ ସମୟରେ ବିଶ୍ୱର ସବୁଠାରୁ ବଡ଼ ଏଡଟେକ୍ କମ୍ପାନୀ ପାଲଟିଥିବା ବାଇଜୁ ଗତ ୨ ବର୍ଷ ହେବ ଗୁରୁତର ଆର୍ଥିକ ସଙ୍କଟ, କର୍ମଚାରୀ ଛଟେଇ, ବିଦେଶୀ ନିବେଶକଙ୍କ ସହ ବିବାଦ ଏବଂ ଆଇନଗତ ସମସ୍ୟା ଦେଇ ଗତି କରୁଛି। କେବଳ ସିଙ୍ଗାପୁର ନୁହେଁ, ବରଂ ଆମେରିକାରେ ମଧ୍ୟ ୧.୨ ବିଲିୟନ ଡଲାରର ଋଣ ପରିଶୋଧକୁ ନେଇ ନିବେଶକମାନେ ରବୀନ୍ଦ୍ରନଙ୍କ ବିରୁଦ୍ଧରେ ଆଇନଗତ ମାମଲା ରୁଜୁ କରିଛନ୍ତି। ଦିନେ କୋଟି କୋଟି ଟଙ୍କାର ପାଣ୍ଠି ପାଇଁ ସଫଳତାର ଶୀର୍ଷରେ ଥିବା ବାଇଜୁର ଏହି ଚରମ ପତନ ଏବେ ସାରା ବିଶ୍ୱରେ ଷ୍ଟାର୍ଟଅପ୍ ବଜାର ପାଇଁ ଏକ ବଡ଼ ଚେତାବନୀ ପାଲଟିଛି। ଫୋର୍ବସ୍ ବିଲିୟନିୟର୍ସ ଇଣ୍ଡେକ୍ସ ୨୦୨୪ର ତଥ୍ୟ ଅନୁଯାୟୀ, ଏପ୍ରିଲ ୪, ୨୦୨୩ରେ ରବୀନ୍ଦ୍ରନଙ୍କ ସମ୍ପତ୍ତି ପ୍ରାୟ ୧୭,୫୪୫ କୋଟି ଥିଲା। ହେଲେ ବର୍ତ୍ତମାନ ରବୀନ୍ଦ୍ରନଙ୍କ ସମ୍ପତ୍ତି ମୂଲ୍ୟ ଶୂନ୍ୟ ରହିଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବାଇଜୁର ସେୟାର ହୋଲ୍ଡରମାନେ ପୂର୍ବରୁ ରବୀନ୍ଦ୍ରନଙ୍କୁ ସିଇଓ ପଦରୁ ହଟାଇବା ପାଇଁ ଭୋଟ ଦେଇସାରିଛନ୍ତି। ତେବେ ଆଗକୁ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।